ନମସ୍କାର, ମୁଁ ରଶ୍ମିତା ଗୁରୁମା, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର, ଲକ୍ଷ୍ମୀ ସାହି 14 ନମ୍ବର ଗଳିସ୍ଥିତ ବିଦ୍ୟା ମନ୍ଦିର ଆଚାର୍ଯ୍ୟ। ପିଲାମାନେ, ଆଜି କ'ଣ ପଢ଼ିବା? ମୋ ଗଣିତ ଖେଳର ଶୂନ୍ୟ ସ୍ଥାନରେ ସଂଖ୍ୟା କିପରି ଲେଖିବା ସେ ବିଷୟରେ ଜାଣିବା। ଆଜିର ଅନଲାଇନ୍ କ୍ଲାସେସ୍କୁ ସ୍ୱାଗତ ଓ ଧନ୍ୟବାଦ ଜଣାଉଛି। ପିଲାମାନେ ଦେଖ, ମୋ ଗଣିତ ଖେଳର ସଂଖ୍ୟା କିପରି ଜାଣିବା। ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଜାଣିଥିଲ ଓ ମଧ୍ୟବର୍ତ୍ତୀ ସଂଖ୍ୟା ବି ଜାଣିଥିଲ। 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ଜାଣିଛ। ଆଜି କ'ଣ କରିବା ସେ ବିଷୟରେ ଟିକେ ଧ୍ୟାନ ଦେବା। ଶୂନ୍ୟ ସ୍ଥାନରେ କିପରି ସଂଖ୍ୟା ନେବା ସେ ବିଷୟରେ ଜାଣିବା। ପୂର୍ବବର୍ତ୍ତୀ ମାନେ କ'ଣ? 1 ପୂର୍ବ 2 ପୂର୍ବରୁ କେଉଁ ସଂଖ୍ୟା ଆସେ? 2 ପୂର୍ବରୁ 1 ଆସେ, ତାକୁ ପୂର୍ବବର୍ତ୍ତୀ ସଂଖ୍ୟା କୁହାଯାଏ। ଓ ପରବର୍ତ୍ତୀ ସଂଖ୍ୟା କାହାକୁ କୁହାଯାଏ? 2 ପରେ ଯେଉଁ ସଂଖ୍ୟା ଆସେ ତାକୁ ପରବର୍ତ୍ତୀ ସଂଖ୍ୟା କୁହାଯାଏ। ହେଲେ ସେ ବିଷୟରେ ଜାଣିଛ। 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ମଧ୍ୟ ଜାଣିଛ। 1ରୁ 100 ସଂଖ୍ୟା 1 2 3 4 5 6 7 8 9 10 11 12 13 14 15 16 17 18 19 20, ସେ ବିଷୟରେ ସଂଖ୍ୟା ବି ଜାଣିଛ। ହେଲେ ଆମେ କ'ଣ କରିବା? ପୂର୍ବବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା, ମଧ୍ୟବର୍ତ୍ତୀ ସଂଖ୍ୟା ବିଷୟରେ ଜାଣିଥିଲେ। ସେମିତି କ'ଣ କରିବା? ଏକ ଶୂନ୍ୟ ସ୍ଥାନରେ ସଂଖ୍ୟା କିପରି ସେ ବିଷୟରେ ଜାଣିବା। ଦେଖନ୍ତୁ, ଶୂନ୍ୟ ସ୍ଥାନ ସଂଖ୍ୟା କିପରି ଲେଖ। 1 ଅଛି, ଆର ଶୂନ୍ୟ ସ୍ଥାନ କ'ଣ? 2 ଥିଲା। 2 ପରେ ଏଠି ସଂଖ୍ୟାଟା କ'ଣ? ଏଠି 2 ଲେଖିଲେ ଯେମିତି ଏଇଟା ଖାଲି ସ୍ଥାନଟା, ଏମିତି ଆମେ ଲେଖିବା। ଦେଖ, 1 dash dash 4 dash dash 7 dash 9 dash 11 dash 13 dash 15 dash dash 17 dash 19 dash 21 dash 23 dash 25 dash 27। ଦେଖ, 1 ଡ୍ୟାସ୍ରେ କେତେ ହେଲା? ଏଠି 2 ହେଲା। 2 ପରେ କ'ଣ ହେଲା? ଏଠି 3 ହେଲା। ଶୂନ୍ୟ ସ୍ଥାନ ଯେ କ'ଣ କ'ଣ ଲେଖିଲେ ଆମେ? ସଂଖ୍ୟା ଲେଖିଲେ 4 ଅଛି। ଏଠି କ'ଣ ଲେଖିବା? 5। କ'ଣ ଲେଖିବା? 6। 6 ପରେ କ'ଣ ଲେଖିବା? 7 ଅଛି। 7 ପରେ ଏଠି କ'ଣ ଲେଖିବା? 8। 8 ପରେ ଏଠି 9 ଅଛି। 9 ପରେ ଏଠି କ'ଣ ଲେଖିବା? 10। 11 ଅଛି। 11 ପରେ ଏଠି କ'ଣ ଲେଖିବା? 12। ଏଠି 1 3 13 ଅଛି। ଏଠି କ'ଣ ଅଛି? ଶୂନ୍ୟ ସ୍ଥାନ ଅଛି। ଏଠି କ'ଣ? 13 ପରେ କ'ଣ ଅଛି? 14। 14 15। 15 ପରେ 16। 16 ପରେ 17 ଅଛି। 17 ପରେ କ'ଣ ଲେଖିବା? 18। 1 9 19, 2 0 20, 2ରେ 1 21, 2ରେ 2 22, ଏଠି 2ରେ 3 23 ଅଛି, 2 4 24 ଲେଖିବା। ଏଠି 2ରେ 5 25 ପରେ ଏଠି କ'ଣ ଅଛି? 2 6 26, 2 6 27 ଅଛି। ଏଠି ଡ୍ୟାସ୍ କରିବା, ଡ୍ୟାସ୍ କରିବା। ଏଠି କ'ଣ ଲେଖିବା? 2ରେ 8 28, 2 9 29, 3 0 30। ହେଲେ ଶୂନ୍ୟ ସ୍ଥାନ ସଂଖ୍ୟା କିପରି ଲେଖିବେ ସେଭଳି ବିଷୟ ଜାଣିପାରିଲ। ସେମିତି କ'ଣ କରିବା? ଶୂନ୍ୟ ସ୍ଥାନ ସଂଖ୍ୟା ଗୁଡ଼ିକ ସେ ବିଷୟରେ ଜାଣିଲେ, ସେ ବିଷୟରେ ବୁଝିଲେ, ଆମେ କ'ଣ କରିବା? ସେ ବିଷୟରେ ପୁରା ମନେ ରଖିବା। ହେଲା ପିଲାମାନେ, ନୂଆ କ୍ଲାସ୍ରେ ନୂଆ ପାଠ ପଢ଼ିବା। ରହିଲି,